ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ପ୍ରଭୁ ଜଗନ୍ନାଥ ଆପଣଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, ଆପଣଙ୍କ ପରିବାରକୁ ସବୁବେଳେ ଭଲରେ ରଖନ୍ତୁ। ତ ଆଜି ବ୍ଲଗ ହେଉଛି ରେସିପି ବ୍ଲଗ। ତ ଆଜି ସ୍ପେଶାଲ ସେମିତି କିଛି ନାହିଁ। ତ ଆପଣମାନେ ଜାଣିଛନ୍ତି, କାଲି ଆମେ ଯାଉଛୁ ଜଗତସିଂହପୁର ଶିଆଳି। ତ ସେଥିପାଇଁ ଆଜି ଗୋଟେ ମିନି ବ୍ଲଗ ଆପଣଙ୍କ ପାଇଁ କରିଦେଉଛି। କାଲି ଫାଇନାଲି ଦେଖା ହବ ଫୁଲ୍ ବ୍ଲଗରେ, ଲଙ୍ଗ ବ୍ଲଗରେ। ତ ଆଉ ଲେଟ୍ କରିବା ନା, ଆଜିର ଭିଡ଼ିଓ ଫଟାଫଟ ଷ୍ଟାର୍ଟ କରିବା। ତ ଫାଇନାଲି ଏଠି ଭାତ ଅଲରେଡ଼ି ବସିଯାଇଛି ଆଉ ଏଠି ଶାଗ। ଯେହେତୁ ଆଜି ଶନିବାର, ପୁରା ଶାଗ, କୋଶିଳା ଶାଗ, ତା ସାଙ୍ଗକୁ ବାଇଗଣ। ଏବେ ଯାଇଥିଲି ମାର୍କେଟ, ବାଇଗଣ ବି ନେଇ ଆସିଛି। ବାଇଗଣ, ଶାଗ, ବଢ଼ି ଆଉ ଆଳୁ ପଡ଼ି ଗୋଟେ ଶାଗ ଭଜାଟା ହେବ। ଏଇ କ'ଣ ଡାଲି ସରିଲାଣି? ହଁ, କମ୍ପ୍ଲିଟ୍। ଡାଲି ସରିଛି, ଭାତ, ଡାଲି, ଶାଗ ଭଜା। ଆଉ କ'ଣ କରିବା? ହଁ, ଫ୍ରିଜରେ ଆଉ କ'ଣ ଅଛି? ହଁ, କଖାରୁ ପକେଇଦେଲନି। ଶାଗ ଆଉ ଟିକେ କାଟିଦେ ସତ୍ୟ, ଶାଗ ଆଡ଼ୁ କାଟିଦେ। କଦଳୀ ଅଛି, କଦଳୀ ଭଜା କରିଦେବା କିରେ? ହଁ, ଟମାଟୋ ବି ଅଛି। କଞ୍ଚା ଲଙ୍କାଟା ଆଣିଥିଲେ ହେଇଥାନ୍ତା, ମୋର ଆଉ ମନେ ନାହିଁ, ଛାଡ଼। ଏଇ ଭାତ ଏବେ ଗଳା ହେବ। ଚା ଅଲରେଡ଼ି ସକାଳୁ ଟିକେ ହେଇଥିଲା, ଚା ପିଆ ସରିଛି ଫାଇନାଲି। ତ ଭାତ, ଡାଲି, ଶାଗ ଭଜା। ଦେଖିବା, କଦଳୀ ଟିକେ ଭାଜିଦେବା ନା କ'ଣ ସତ୍ୟ? କଦଳୀ ଭାଜିବେ କି ସତ୍ୟ? କଦଳୀ ଭାଜିବା ଏ ଧନ? ହଁ, ଆଚ୍ଛା, ଠିକ୍ ଅଛି। କଦଳୀ ଟିକେ ଭାଜିଦେବା। ଡାଲି ଏପଟେ ଟିକେ ଛୁଙ୍କ ଫୁଙ୍କ ସରି ରୋଷେଇ କରି ଖାଇଦେବା। ଆଉ ମାନେ ଯେମିତିକି ଜାଣିଛନ୍ତି, କାଲି ଭିଡ଼ିଓ ଅପଲୋଡ଼ ମୁଁ ଅଲରେଡ଼ି କରିଥିଲି। ସେଥିରେ ମୁଁ ଅଲରେଡ଼ି ରିଭିଲ୍ କରିଦେଇଛି, କାଲି ମୁଁ ଯାଉଛି ଜଗତସିଂହପୁର ଶିଆଳି। ଆପଣମାନେ ସେ ଭିଡ଼ିଓ କାଲି ଦେଖିଦେଇଥିବେ। ଆଉ ଏଇ ଟାଇପ୍ର କଥା। କାଲି ଟିକେ ଶିଆଳି ଯିବା, ଆମ ପ୍ଲାନ୍ ଚାଲିଛି। କାଲି ଚିଙ୍ଗୁଡ଼ି ଘାଣ୍ଟ ଟିକେ ହେବ ସକାଳେ, କାହିଁକିନା ଶିଆଳିରେ ଆପଣମାନେ ଜାଣିଥିବେ, ସେଠି ଅଲରେଡ଼ି ଚିଙ୍ଗୁଡ଼ି ମିଳେ ଟିକେ ଶସ୍ତାରେ। ଯେମିତି ପାରାଦ୍ୱୀପରେ ଶସ୍ତାରେ ମିଳେ ଚିଙ୍ଗୁଡ଼ି, ସେଠି ସେମିତି ଟିକେ ଶସ୍ତାରେ ମିଳେ ଚିଙ୍ଗୁଡ଼ି ଶିଆଳିରେ। ଆପଣମାନେ ଜାଣିଥିବେ, ଜଗତସିଂହପୁର ଶିଆଳି ସି ବିଚ୍ ହେଲା। ଆଉ ଏବେ ଟିକେ ପାଣି ଫାଣି କ'ଣ ଅତରା ଖାଇ ସେଇଟା ଭାଙ୍ଗି ଭୁଙ୍ଗି ଯାଇଛି ଫାଇନାଲି। ତ ସେଇଠି ଆମର କାଲି କ୍ୟାମ୍ପ ପଡ଼ିବ 2 ଦିନ ପାଇଁ। ହଁ, ଗ୍ୟାସ୍ ଫ୍ୟାସ୍ ସବୁ ନେଇକି ଫାଇନାଲି ଯାଉଛୁ। ଗ୍ୟାସ୍ ଆଉ କ୍ୟାନ୍ ଯିବ ବି ସାଥିରେ। 5 ଲିଟରିଆ ଗ୍ୟାସ୍ ଗୋଟେ। ଆଉ ଦିନରେ ଆମର ସେଇ ଚିଙ୍ଗୁଡ଼ି ଫୁଙ୍ଗୁଡ଼ି ଘାଣ୍ଟ ଟିକେ କରି ତାପରେ ବ୍ଲଗ୍ ଟିକେ ଷ୍ଟାର୍ଟ ହେବ ଦିନରେ। ଆପଣମାନେ ଶିଆଳିର ବେଳାଭୂମିର ଦୃଶ୍ୟ ଫୁଲ୍ ବ୍ଲଗ୍ରେ, ମୋ ବ୍ଲଗ୍ରେ କାଲି ଦେଖିବେ ଫାଇନାଲି। କେଉଁମାନେ ଦେଖିଥିବେ ଆଗରୁ, କେଉଁମାନେ ଦେଖିନଥିବେ, ସେଇଟା ଅଲରେଡ଼ି କାଲି ଆପଣମାନେ ଜଗତସିଂହପୁର ଯେଉଁ ଶିଆଳି ସି ବିଚ୍ ଫାଇନାଲି ମୋ ବ୍ଲଗ୍ରେ କାଲି ଦେଖିବେ। ଆଉ ନାଇଟ୍ରେ ସେଠି ଜଙ୍ଗଲ ଅଛି, ଗୋଟେ ହଣ୍ଟେଡ଼ ପ୍ଲେସ୍ ଅଛି। ସେଠି କ୍ୟାମ୍ପ ଫ୍ୟାମ୍ପ ପଡ଼ିବ, ଗୋଟେ ଘୋଷ୍ଟ ଗୋଟେ ସୁଟ୍ କରାହେବ। ଯେଉଁଟା ରିଆଲିଟି ସେଇଟା ମୁଁ ଆପଣମାନଙ୍କୁ କହିବି। ସେଠି କିଛି ଅଛନ୍ତି କି ନାହାନ୍ତି, ସେଇଟା ମୁଁ ଟୋଟାଲି ଫେକ୍ କହିବିନି। ସେଇଟା ଆପଣମାନେ ସେତିକି ବିଶ୍ୱାସ ଆଉ ଭରସା ରଖନ୍ତୁ ମୋ ଉପରେ, କିଛି ବି ଫେକ୍ ନାହିଁ। ଯାହା ବି ଭୂତ ବାହାରିବ କି ନ ବାହାରିବ, ସେଇଟା ମୁଁ କାଲି ଫାଇନାଲି ରିଆଲିଟି ହିଁ ଆପଣଙ୍କୁ ଦେଖେଇବି କାଲିର ନାଇଟ୍ ବ୍ଲଗ୍ରେ। କାଲି ତ ନାଇଟ୍ରେ ମୁଁ ଅପଲୋଡ଼ କରିପାରିବିନି। ଅପଲୋଡ଼ ହେବ ଡେ ଭିଡ଼ିଓଟା ଅପଲୋଡ଼ ହେବ ନାଇଟ୍ରେ, ଆଉ ନାଇଟ୍ ଭିଡ଼ିଓ ଅପଲୋଡ଼ ହେବ କାଲି ହେଲା ଶନିବାର, ରବିବାର ଦିନ ଆପଣମାନେ ଦେଖିବେ ଫାଇନାଲି ନାଇଟ୍ ବ୍ଲଗ୍। ତ ଆମ ସହିତ କାଲି କ'ଣ ଘଟିବ କ'ଣ ନାହିଁ, ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ଥିବେ, ଜମାରୁ ବି ସ୍କିପ୍ ମାରିବେନି। ତ କାଲି ଦିନ ଭିଡ଼ିଓ ତ ଆପଣମାନେ ଫାଇନାଲି ଦେଖିବେ। ତ ଏଠି କ'ଣ ହେଉଛି କ'ଣ ନାହିଁ ଜଣାପଡ଼ିବ। ଆଉ ଯେଉଁମାନେ ଶିଆଳିର ପିଲା ଅଛନ୍ତି, ତ ପ୍ଲିଜ୍ କମ୍ ମିଟ୍ କରିବା, ଢେର ସାରା ମଜାମସ୍ତି ଘୋଘା ହେବ। ଆଉ ଯଦି ଭୋଜି ଆମର କାଲି ଏଠି ଚାଲିଛି, ଗୋଟେ ସ୍ମଲ୍ ଭୋଜିରେ ଆସିବେ ତ ଆପଣମାନେ ଖାଇକି ଯିବେ। ଖାଲି ହାତରେ ଆମେ ଫେରେଇବୁନୁ ଆଉ ଖାଲି ପେଟରେ ଆମେ ଫେରେଇବୁ ନାହିଁ। ଆସିବେ, ଯାହା ବି ରୋଷେଇ ଆମେ କରିଥିବୁ ଆପଣମାନେ ଖାଇବେ, ଯିବେ, ଏନ୍ଜୟ କରିବେ, ଆମ ସହିତ ଦେଖା ବି ହେବ। ଆଉ ସେଠି ଗୋଟେ ଘୋଘା ଗୋଟେ ହେବ। ଆଉ ଏଇଭଳିଆ କଥା। ତ ଆଜିର ବ୍ଲଗ୍ ସେମିତି କିଛି ଖାସ୍ ନାହିଁ। ତ ଯେହେତୁ ଆମେ କାଲି ଯିବୁ, ସେଥିପାଇଁ ପୁରା ପ୍ରିପାରେସନ୍ ସବୁ ଚାଲିଛି। ଗ୍ୟାସ୍, ହାଣ୍ଡି କୁଣ୍ଡେଇ, ଚୁଲା ଫୁଲା ଏସବୁ ଯୋଗାଡ଼ରେ ଲାଗିଛି। ମୁଁ ଏବେ ଯାଇଥିଲି 5 ଲିଟରିଆ ଗ୍ୟାସ୍ ଗୋଟେ ବୁଝାବୁଝି କରି ଆସିଲି ଫାଇନାଲି। ତ କାଲି ଯିବା, ଏଇଠି ରୋଷେଇଟା ହେବ, ଗୋଟେ ଧନ୍ଦାର ଗୋଟେ ମଜାମସ୍ତି ହେବ କାଲି ଶିଆଳିରେ। ତ କେଉଁମାନେ, ଆଉ ଥରେ ବି କହିଦେଉଛି, ଯଦି କେଉଁମାନେ ଶିଆଳିରେ ଅଛ, କାଲି ପଳେଇ ଆସିବ। ତ ଫାଇନାଲି ଆମେ ସେଇ 12ଟା 1 ଭିତରେ ପହଞ୍ଚିବୁ ଶିଆଳିରେ। ତ ଯେଉଁମାନେ ଦେଖା କରିବା ଇଚ୍ଛା, ପଳେଇ ଆସିବ ଶିଆଳି ସି ବିଚ୍। ତ ଫାଇନାଲି ସତ୍ୟ ଏଠି ଅଲରେଡ଼ି ଶାଗ ଭଜା ଷ୍ଟାର୍ଟ କରିଦେଲା ବଛା ବଛି। ଏ ସେ ଗୀତ ବନ୍ଦ କରେ, କପିରାଇଟ୍ ବାଜିବ ନହେଲେ ମୋର, ନହେଲେ କପିରାଇଟ୍ ବାଜିଯିବ। ଶାଗ ଭଜା ତୁ କରିବୁ ନା ରିଙ୍କୁ କରିବ? ହଁ ସତ୍ୟ? ରିଙ୍କୁ ହିଁ କରିବ। ତୁ ଖାଲି ଯା ବାଛିବୁ। ହଁ, ତୁ ସେ ଦାଢ଼ି କାହିଁ କାଟିଲୁନୁ ଧନ? ହଁ।
ମୁଁ ତ ଏବେ କାଟିକି ଆସିଲି, ତୁ ଯାଇଥାନ୍ତୁ ମୋ ସାର୍ କାଟିକି ନହେଲେ ଆସିଥାନ୍ତୁ। ହାଁ ଧନ?
ମୁଁ ଘରକୁ ଗଲା କାଟିକି।
ଏବେ କାଟିବୁନୁ? ଘରକୁ କେତେ ତାରିଖ ଯିବୁ?
4।
4 ତାରିଖ। 4 ତାରିଖ ଗଲେ ଏକାଥରେ କାଟି କୁଟି ଯିବୁ ନା କଣ? ହଁ, ଏ ଶାଗଟା ଟିକେ ଭଲସେ ଧୋଇବୁ, ବାଲି ଫାଲି ଲାଗିଥିବ, ବୁଝିପାରୁଛୁ ନା? ଭଲସେ ଟିକେ ଧୋଇବୁ। ଏ ବାଇଗଣ ଟିକେ ଧୁଆ ଧୁଇ କରି ତାକୁ ଟିକେ ଦେଖିବୁ, ପୋକ ଫୋକ ଥିବେ ନା ନାହିଁ ଦେଖିବୁ, ହେଲା। କାଲି ଲାଇଭ୍ ଆସିପାରିଲିନି, ବହୁତ ମନ ଦୁଃଖ। କାଲି କାମଟା ଥିଲା ମୋତେ। କାଲି ଏମିତି ବି ନିଦ, ପୁରା ଗଜବ ନିଦ। କାଲି ବେଳାବେଳି ମୁଁ ଶୋଇପଡ଼ିଛି କାଲି, ସେଥିପାଇଁ ଲାଇଭ୍ ଆସିପାରିଲିନି, ଆପଣମାନଙ୍କୁ ସରି। ତ ଆଜି ମୁଁ ଠିକ୍ ଲାଇଭ୍ ଆସିବି 10ରୁ 10:30 ଭିତରେ। ଜଲ୍ଦି ପ୍ଲିଜ୍ ପ୍ଲିଜ୍ ଜଏନ୍ ହେଇଯିବ ଲାଇଭ୍ରେ 10ରୁ 10:30। ଢେର ସାରା ମଜା କରିବା, ମସ୍ତି କରିବା। ତ ଏବେ ଯିବା ଟିକେ ଗାଧୁଆ ପାଧୁଆ ସରିବା, ଗାଧୁଆ ପାଧୁଆ ସରି ଟିକେ ଖିଆପିଆ କରିବା। ତାପରେ ବ୍ଲଗ୍ଟି କ'ଣ ହେବ ଆଜିର, କ'ଣ ବ୍ଲଗ୍ ମୁଁ ବି କିଛି ବୁଝିପାରୁନି, କ'ଣ କହିବି କ'ଣ। ଫାଇନାଲି ୱାସିଂ ମେସିନ୍ର ପାଇପ୍ ଟୋଟାଲି ମିଳୁନି। ଏଟା ଭାରି ଟେନସନ୍ ଦେଲାନି, ଗୋଟେ ସଫା କିଛି କରିହେଉନି ଆଉ ବହୁତ ଟେନସନ୍ ପୁରା। ଆଉ ଏପଟେ ଠାକୁର ଘର ଫାଇନାଲି ଗୋଟେ ଯେଉଁ ରେଣ୍ଟରେ ଆମେ ରହିଛୁ, ଗୋଟେ ଥାକ ଆର କରିବା କଥା, ଗୋଟେ ର୍ୟାକ୍। ର୍ୟାକ୍ ନାହିଁ, ଠାକୁରଙ୍କୁ ଫାଇନାଲି ତଳେ। ବହୁତ ମନ ଦୁଃଖ, ଅଲରେଡ଼ି ଭଗବାନ ଆମର ତଳେ। ତ ଏଇଟା ଗୋଟେ ର୍ୟାକ୍ ଗୋଟେ କରାହେବ। ଏଇଟା ଫାଇନାଲି ଏଇଟା କରିସାରିଲା ପରେ ଠାକୁର ସିଫ୍ଟ ହେବେ ର୍ୟାକ୍କୁ। ତ ସାଇବାବାଙ୍କ ଫଟୋ, ଆମ ଭଗବାନଙ୍କ ଫଟୋ। ତ ଆଉ ଗୋଟେ କଥା ହେଲା, ଆପଣମାନେ ଯେଉଁ ମୋ ଲାଇଭ୍ରେ ଆସି ଗାଳି ଗୁଲଜ କରୁଛନ୍ତି, ବ୍ୟାଡ୍ କମେଣ୍ଟ ଦେଉଛନ୍ତି, ଆପଣଙ୍କ ହଁ ଔକାତ ହିଁ ସେଇଆ। ଆପଣମାନେ ଆସି ଲାଇଭ୍ରେ ଗାଳି ଗୁଲଜ କରିବେ ଆଉ ବ୍ୟାଡ୍ କମେଣ୍ଟ ୟୁଜ୍ କରିବେ। ତ ଏଭଳି କାମ ଯେଉଁମାନେ କରୁଛ, ସେଇ ଭାଇମାନଙ୍କୁ ମୁଁ ଗୋଟେ କଥା କହିବି, ଯେଉଁମାନେ ଆସି ଅଲଗା ଜଣଙ୍କ ଲାଇଭ୍ରେ ଆସି ଗାଳି ଗୁଲଜ କରୁଛ କି ସ୍ଲାଙ୍ଗସ୍ ୟୁଜ୍ କରୁଛ, ଭାଇ, ଆମ ଜାଗାରେ ଆପଣମାନେ ରହିକି ଚିନ୍ତା କରନ୍ତୁ। ଆପଣମାନେ ଲାଇଭ୍ରେ ଆସିବେ, ଆପଣ ଗୋଟେ ୟୁଟ୍ୟୁବ୍ କ୍ରିଏଟର୍ ହେଇଥିବେ, ତ ଫାଇନାଲି ଆପଣ ଲାଇଭ୍ରେ ଆସିଥିବେ, ଆମେ ଯିବୁ ସେଠି କମେଣ୍ଟ କରିବୁ, ତମ ମା ଭଉଣୀ ଉଡ଼େଇବୁ, ଭାଷା ଫାଷା କହିବୁ। ଥରେ ଭାବନ୍ତୁ ଆପଣଙ୍କୁ କେମିତି ଲାଗିବ। ଥରେ ଆଖି ବନ୍ଦ କରି ଭାଇ ନିହାତି ଥରେ ଭାବ, ତମେ ଲାଇଭ୍ରେ ଆସିବ କି ତମେ ଭିଡ଼ିଓ ଅପଲୋଡ଼ କରିବ, ତ ଫାଇନାଲି ଆମେ ସେଇ ଭିଡ଼ିଓରେ ଯାଇ କମେଣ୍ଟ କରିବୁ, ତମ ମା ଭଉଣୀ ଉପରେ ନେଇ ଗାଳି ଗୁଲଜ କରିବୁ, ହେଲା, ଆଉ ତମ ଲାଇଭ୍ରେ ଆସି ସ୍ଲାଙ୍ଗସ୍ ୟୁଜ୍ କରିବୁ। ଥରେ ଭାବ ଆମ ଜାଗାରେ ତମକୁ କେଉଁ ଟାଇପ୍ର ଫିଲ୍ ହେବ। ତ ଏଭଳି କାମ ଯେଉଁମାନେ କରୁଛ ଭାଇ, ରିକ୍ୱେଷ୍ଟ କରୁଛି, ତମେ ବି ଭାଇ ଆମ ଭାଇ, ତମ ମା ବି ଆମ ମା, ତମ ଭଉଣୀ ବି ଆମ ଭଉଣୀ। ତ ସମସ୍ତେ ଏଇ ନଜରରେ ଦେଖିବା ଦରକାର ସମସ୍ତେ, ହେଲା। ତ ଆପଣମାନେ ସେଇଟା ବୁଝିପାରୁନାହାନ୍ତି, ଆସି ଗାଳି ଗୁଲଜ କରୁଛନ୍ତି। ମାନେ ମା ଭଉଣୀ ଉଡ଼େଇବା କ'ଣ ଦରକାର? ମା ଭଉଣୀ କ'ଣ ମାନେ ଆଜିକାଲି ଦୁନିଆରେ ଶସ୍ତା ନା କ'ଣ? ଆପଣମାନେ ଆସୁଛନ୍ତି, ଖାଲି ମା ଭଉଣୀ ନେଇ ଖାଲି ଗାଳି କରି ଉଡ଼ଉଛନ୍ତି। ଆଁ ଛାଡ଼ ସେସବୁ ଜିନିଷ ଛାଡ଼, ଟିକେ ଭଲ ବାଟକୁ ଆସ, ଭଲ ମଣିଷ ହୁଅ, ଟିକେ ସୋଦା ସୋଦି ସବୁ ଛାଡ଼ ସେଗୁଡ଼ା ସବୁ, ବୁଝିପାରୁଛ ନା ନାଇଁ? ସୁଧୁରି ଯାଅ। ଆଉ ଗୋଟେ କଥା ହେଲା, ଯଦି ଆପଣମାନଙ୍କ ଯେଉଁ ଯେଉଁ ଏରିଆରେ ମୋ ସବସ୍କ୍ରାଇବର ଭାଇ ଭଉଣୀମାନେ ଅଛନ୍ତି, ତ ଯଦି ଆପଣଙ୍କର ଘର ପାଖାପାଖି କି କେଉଁଠି ହଣ୍ଟେଡ଼ ପ୍ଲେସ୍ ଥିବ, ଆପଣମାନେ ମୋ କମେଣ୍ଟରେ ନିହାତି ଜଣାଇବେ। ମୋ ଟିମ୍ ଫାଇନାଲି ପହଞ୍ଚିବ ଆପଣଙ୍କ ଏରିଆରେ ଯାଇ। ତ ଯଦି ଆପଣଙ୍କର ସେମିତି କିଛି ହଣ୍ଟେଡ଼ ପ୍ଲେସ୍ ଅଛି, ଗୋଟେ ଖତରନାକ ପ୍ଲେସ୍, ତ ଆମ୍ଭମାନଙ୍କୁ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ଜିତୁ ତା ଟିମ୍ ଧରି ଫାଇନାଲି ପହଞ୍ଚିବ। ତ ଭିଡ଼ିଓଟୁ ଏଣ୍ଡ କରିବା, ଦେଖା ହେବ ମୋବାଇଲ ଭିଡ଼ିଓରେ। ସେ ଯାଏଁ ବିଦାୟ ଦିଅନ୍ତୁ, ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।